ଉପସ୍ଥିତ ଆଜିର ବାର୍ଷିକ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ମୁନି ସମାଜର ଆତ୍ମଜ୍ଞାନୀଙ୍କୁ ମୋର ସପ୍ରେମ ଜୟ ଜଣାଉଛି। ମୁଁ ବର୍ତ୍ତମାନ ମୋର ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ଯାଉଛି। ଅଖିଳ ଭୂମଣ୍ଡଳ ସର୍ବଶ୍ରୀମଣି ମୁନି ସମାଜ ଶିବମୁନି ଯୁଗାଶ୍ରମ 31ତମ ବାର୍ଷିକ ଅଧିବେଶନ ଆମର ପାଳିତ ଦିବସ ଆଜି ହେଉଛି 22/2/2024 ରବିବାର। ସ୍ଥାନ ମଧ୍ୟ ସହଦେବଖୁଣ୍ଟା ଆଶ୍ରମ ପ୍ରାଙ୍ଗଣ, ବାଲେଶ୍ୱର। ମାନନୀୟ ଅଦ୍ୟ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରୀମଣି ମୁନି ସମାଜ ଶିବମୁନି ଯୁଗାଶ୍ରମ ସହଦେବଖୁଣ୍ଟା ଶାଖାର 31ତମ ବାର୍ଷିକ ଉତ୍ସବ ପାଳନର ଶୁଭାରମ୍ଭ ଅବସରରେ ସଭାପତି ଯୋଗୀ ହାରାଧନ ମୁନି, ମୁଖ୍ୟ ଅତିଥି ଯୁଗାଚାର୍ଯ୍ୟ ଲେଖକ ଶ୍ରୀ ଶଶଧର ମୁନି, ସମ୍ମାନିତ ଅତିଥି ଯୁଗାଚାର୍ଯ୍ୟ କଳାକୃଷ୍ଣ ମିଶ୍ର, ପ୍ରବକ୍ତା ଯୁଗାଚାର୍ଯ୍ୟ ଅନନ୍ତ କୁମାର ପଣ୍ଡା ଏବଂ ପ୍ରବକ୍ତା ଯୋଗୀ ଜୟଚନ୍ଦ୍ର ଶତପଥୀ ଏବଂ ଆମ ଆଶ୍ରମର ଯୁଗାଚାର୍ଯ୍ୟା ଦୀପାଞ୍ଜଳି ଦିଦି ମଞ୍ଚାସୀନ ଅଛନ୍ତି। ଏହି ଜ୍ଞାନଯଜ୍ଞରେ ଯୋଗ ତଥା ଆଧ୍ୟାତ୍ମିକ ଜ୍ଞାନ ପିପାସୁ ଜନତାଙ୍କର ଇଚ୍ଛା ପୂର୍ତ୍ତି ନିମନ୍ତେ ସହଯୋଗ କରୁଥିବାରୁ ଆଶ୍ରମ ତରଫରୁ ମୁଁ ସେମାନଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଏତଦ୍ ବ୍ୟତୀତ ଆଜିର ଜ୍ଞାନଯଜ୍ଞରେ ଆସନାସୀନ ସମ୍ମାନୀୟ ଯୁଗାଚାର୍ଯ୍ୟ, ଯୋଗୀ ବନ୍ଧୁ, ମୁନିରାଜ, ମୁନିରାଜୀ, ମୁନି, ମୁନିମତୀ, ମୁନିକୁମାର, ମୁନିକୁମାରୀ, ସୁଧୀ, ସୂତା, ଜିଜ୍ଞାସୁ ମଣ୍ଡଳୀଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ସପ୍ରେମ ଜୟଗୁରୁ ଜଣାଉଛି। ଏହି ପବିତ୍ର ଦିବସ ଅବସରରେ ଚଳିତ ବର୍ଷ ଆତ୍ମଲୋକ ପ୍ରୟାଣ କରିଥିବା ଯୋଗୀ ନୀଳକଣ୍ଠ ପଣ୍ଡା ଏବଂ ପୂର୍ବତନ ପ୍ରାନ୍ତୀୟ ଅଧ୍ୟକ୍ଷ ଯୁଗାଚାର୍ଯ୍ୟ ଉମାକାନ୍ତ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ମୁଁ ସଂକ୍ଷିପ୍ତ ଭାବରେ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରୀମଣି ମୁନି ସମାଜ ସହଦେବଖୁଣ୍ଟା ଶାଖାର ସ୍ଥାପନ କରିବାର ଉଦ୍ଦେଶ୍ୟ ଓ ଏହାର ଦୀର୍ଘସ୍ଥାୟୀ ସୁପ୍ରଭାବର କିଞ୍ଚିତ ଆଭାସ ଦେବା ପାଇଁ ସ୍ୱଳ୍ପ ସମୟ ନେବାକୁ ଯାଉଛି। ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ସୁଖ, ଶାନ୍ତି, ମୁକ୍ତି, ଆନନ୍ଦର ଆକାଂକ୍ଷା ତାର ସହଜାତ ସ୍ୱଭାବ ଓ ସ୍ୱଧର୍ମ। ଏହି ଆକାଂକ୍ଷାର ପରିପୂର୍ତ୍ତି ନିମନ୍ତେ ସେ ମନର ପରିଧି ଭିତରେ ରହି ଧନ, ମାନ, ଯଶ, ଐଶ୍ୱର୍ଯ୍ୟ ପଛରେ ସର୍ବଦା ଧାବମାନ। ନିଜ କଳ୍ପନାର ଦେବାଦେବୀ ନିରାକାର ଈଶ୍ୱରଙ୍କ ସ୍ତୁତି, ପ୍ରାର୍ଥନା ଓ ପୂଜାର୍ଚ୍ଚନାରେ ସେ ରତ। ସେ ପୁଣି ସୃଷ୍ଟି କରିଛି କେତେ ସମ୍ପ୍ରଦାୟ, କେତେ ଜାତି ଓ ଧର୍ମ ନାମରେ କେତେ ସଂସ୍ଥା। ପୁଣି ସାମାଜିକ ରାଜନୈତିକ ସ୍ତରରେ ରାଷ୍ଟ୍ରବାଦ, ସାମ୍ୟବାଦ, ସ୍ୱରାଜବାଦ, ରାଜତନ୍ତ୍ରବାଦ, ଗଣତନ୍ତ୍ରବାଦ। ମାତ୍ର ତାର ସେହି ମୁକ୍ତି ଆକାଂକ୍ଷା ଅଦ୍ୟାବଧି ପରାଭୂତ। ପ୍ରକୃତ ସ୍ୱରାଜ ବା ସ୍ୱାଧୀନତା ଅର୍ଥ ଆଜି ସେ ବୁଝିବାକୁ ଅକ୍ଷମ। ସମସ୍ତଙ୍କ ମନରେ ହତାଶାର ଚିହ୍ନ, ଚତୁର୍ଦିଗରେ ନିରାଶା ହିଁ ନିରାଶା ବିରାଜି। ବନ୍ଧୁଗଣ, ଏହିପରି ଏକ ସନ୍ଧିକ୍ଷଣରେ ନରାବତାର କରିଥିଲେ ଆମର ସଦ୍ଗୁରୁଦେବ ମହାବତାର ଆଦିମୁନୀଶ୍ୱର ଯୁଗେଶ୍ୱର ଶ୍ରୀ ଶ୍ରୀ ଶିବକୁମାର ଶାସ୍ତ୍ରୀ, ଯାହାଙ୍କର ପ୍ରଦତ୍ତ ବାଣୀ ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ଏହି ସତ୍ୟ ଜ୍ଞାନମୂଳକ ସିଦ୍ଧାନ୍ତ ମାନବ ସମାଜ ପାଇଁ ଏକ ଅମୂଲ୍ୟ ଦାନ। ଏହାକୁ ବାସ୍ତବ ରୂପ ଦେବାକୁ ଯାଇ ସେ ସ୍ଥାପନ କଲେ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରୀମଣି ମୁନି ସମାଜ, ଯାହାକି ଚାରୋଟି ସ୍ତମ୍ଭ ଉପରେ ପର୍ଯ୍ୟବେସିତ: ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର। ମନୁଷ୍ୟ ସ୍ୱୟଂ ଦିବ୍ୟ ଆନନ୍ଦମୟ ସଚ୍ଚିଦାନନ୍ଦ, ମାତ୍ର ନିଜ ସ୍ୱରୂପରୁ ବିଚ୍ଛିନ୍ନ ହୋଇ ରହୁଥିବାରୁ ଅଧିକ ଭୟାଳୁ, ଦୁଃଖୀ, ରୋଗୀ ଓ ଜରାଜୀର୍ଣ୍ଣ ହୋଇ ଭାଙ୍ଗି ପଡ଼େ। କିନ୍ତୁ ମୁନି ସମାଜର ତତ୍ତ୍ୱ ସ୍ୱତନ୍ତ୍ର ଓ ପରମ ଆନନ୍ଦଦାୟୀ। ଯୌଗିକ କୌଶଳ ଦ୍ୱାରା ମନୁଷ୍ୟ ସ୍ୱରୂପସ୍ଥ ହୋଇ ଜୀବନ୍ମୁକ୍ତ ହେବାର ପଥ ସୁଗମ କରିବା ସଙ୍ଗେ ସଙ୍ଗେ ସାମାଜିକ ସମସ୍ୟା।
ମୁନି ସମାଜ ସ୍ଥାପନ କରାଗଲା 1993 ମସିହାରେ। ଯେଉଁମାନଙ୍କ ପ୍ରଣୟନରେ ଏହି ଶାଖା ଗଢ଼ି ଉଠିଥିଲା, ସେମାନେ ହେଲେ ଆତ୍ମଲୋକବାସୀ ଯୋଗୀ ନାରାୟଣ ମୁନି, ଆତ୍ମଲୋକବାସୀ ମୁନିରାଜ ପ୍ରସନ୍ନ ବେହେରା, ବର୍ତ୍ତମାନ ସଭାପତି ଯୋଗୀ ହାରାଧନ ମୁନି, ଯୋଗୀ ସୁରେନ୍ଦ୍ର ମୁନି, ଯୁଗାଚାର୍ଯ୍ୟା ଦୀପାଞ୍ଜଳି, ଯୋଗୀ ବଂଶୀଧର ମୁନି, ଯୋଗୀ ଶ୍ରୀଧର ମୁନି, ଯୋଗୀ ତ୍ରିଲୋଚନ ମୁନି ଓ ଯୋଗୀ ସୁଶୀଲ ମୁନି। ପରାମର୍ଶଦାତା ଉପଦେଷ୍ଟା ଭାବରେ ଯୁଗାଚାର୍ଯ୍ୟ ଲେଖକ ଶ୍ରୀ ଶଶଧର ମୁନି, ଆତ୍ମଲୋକ ପ୍ରୟାଣ କରିଥିବା ଯୁଗାଚାର୍ଯ୍ୟ ସୁଭାଷ ମୁନି, ଆତ୍ମଲୋକବାସୀ ଯୁଗାଚାର୍ଯ୍ୟ କାଳୀଚରଣ ମୁନିଙ୍କର ଅବଦାନ ଅବିସ୍ମରଣୀୟ। ଏହି ଶାଖା 1993 ମସିହା ସେପ୍ଟେମ୍ବର 11 ତାରିଖରୁ ରବିବାସରୀୟ ସାପ୍ତାହିକ ସତ୍ସଙ୍ଗ ଆୟୋଜନ କରି ଆସୁଅଛି ଏବଂ ଏହି ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରୀମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତୀୟ ଶାଖାର ପଞ୍ଜୀକୃତ ନମ୍ବର 438/8, 31/3/1997 ତାରିଖ ଅନୁଯାୟୀ ହୋଇଅଛି। ଏ ବର୍ଷ 35 ଜଣ ସଦସ୍ୟତା ନୂତନ ସଦସ୍ୟତା ଗ୍ରହଣ କରି ମୋଟ ସଦସ୍ୟ ସଂଖ୍ୟା 4860ରୁ ଉର୍ଦ୍ଧ୍ୱରେ ପହଞ୍ଚି ପାରିଛି। ସାପ୍ତାହିକ କାର୍ଯ୍ୟକ୍ରମର ସତ୍ୟଜ୍ଞାନ ପ୍ରଚାରରେ ପ୍ରଥମ ରବିବାର ଯୁଗାଚାର୍ଯ୍ୟ କଳାକୃଷ୍ଣ ମିଶ୍ର, ଦ୍ୱିତୀୟ ରବିବାର ଯୋଗୀ ଶ୍ରୀଧର ବେହେରା, ତୃତୀୟ ରବିବାର ଯୁଗାଚାର୍ଯ୍ୟ ଦୀପାଞ୍ଜଳି ଦାସ, ଚତୁର୍ଥ ରବିବାର ଯୁଗାଚାର୍ଯ୍ୟ ଅନନ୍ତ ପଣ୍ଡା ଓ ପଞ୍ଚମ ରବିବାର ଯୋଗୀ ମାଣିକଲାଲ ପ୍ରଧାନ, ଯୋଗୀ ବିପିନବିହାରୀ ସାହୁ, ଯୋଗୀ ଡକ୍ଟର ହରେକୃଷ୍ଣ ବେହେରା, ଯୋଗୀ ଜୟଚନ୍ଦ୍ର ଶତପଥୀ ଅଂଶଗ୍ରହଣ କରି ଯୋଗଜ୍ଞାନ ଦେବା ସଙ୍ଗେ ସଙ୍ଗେ ସଦସ୍ୟମାନଙ୍କର ଶଙ୍କା ସମାଧାନ କରିଥାନ୍ତି। ସତ୍ସଙ୍ଗର ପ୍ରଥମ ପର୍ଯ୍ୟାୟରେ 5 ମିନିଟ୍ ଧ୍ୟାନର ଅଭ୍ୟାସ କରାଯାଉଅଛି, ଯାହାକି ସତ୍ସଙ୍ଗୀମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରୁଅଛି। ଏହା ବ୍ୟତୀତ ଉକ୍ତ ଆଶ୍ରମରେ ସଭାପତି ଯୋଗୀ ହାରାଧନ ମୁନିଙ୍କ ପରିଚାଳନାରେ ପ୍ରତିଦିନ ସନ୍ଧ୍ୟା 6ଟା ଠାରୁ 8ଟା ପର୍ଯ୍ୟନ୍ତ ପ୍ରଣବ ସ୍ୱଭାବନା ସହିତ ଶିବ ବଚନାମୃତ କ୍ରମରେ ସଦ୍ଗୁରୁଦେବଙ୍କର ହିନ୍ଦୀ ପୁସ୍ତକମାନ ପାଠ, ଶଙ୍କା ସମାଧାନ ଏବଂ କ୍ରିୟାତ୍ମକ ଯୋଗ ସାଧନ ସଂଶୋଧନ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଅଛି। ଏତଦ୍ ବ୍ୟତୀତ ସଦ୍ଗୁରୁଦେବଙ୍କ ରଚିତ ସମସ୍ତ ହିନ୍ଦୀ ପୁସ୍ତକ, ଓଡ଼ିଆ ଅନୁବାଦ ପୁସ୍ତକ ମୁନିରାଜ ଜଗନ୍ନାଥ ଜେନା, ଯୁଗାଚାର୍ଯ୍ୟ ସୁଭାଷ ମୁନି, ଯୁଗାଚାର୍ଯ୍ୟ କାଳୀଚରଣ ମୁନି, ଯୁଗାଚାର୍ଯ୍ୟ ଶଶଧର ମୁନି, ଯୁଗାଚାର୍ଯ୍ୟ କଳାକୃଷ୍ଣ ମିଶ୍ର, ଯୁଗାଚାର୍ଯ୍ୟ ବଂଶୀଧର ମୁନି ଏବଂ ଅନ୍ୟାନ୍ୟ ଯୋଗୀଙ୍କର ରଚିତ ପୁସ୍ତକ କ୍ରୟ ନିମନ୍ତେ ଉପଲବ୍ଧ ହେବା ସଙ୍ଗେ ସଙ୍ଗେ ପାଠାଗାରର ସୁବିଧା ମଧ୍ୟ ସହଦେଵଖୁଣ୍ଟା ଆଶ୍ରମରେ ରହିଅଛି।
ଦିଦି କଣ ଡାକୁଛନ୍ତି ବୋଧେ।
ବହୁ ଘାତ ପ୍ରତିଘାତ ମଧ୍ୟରେ ଆଶ୍ରମର କର୍ମକର୍ତ୍ତାଗଣ ଏହି ଆଶ୍ରମକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଦ୍ୟମ କରି ଆସୁଅଛନ୍ତି। ଆଜି ଏହି ସଭାରେ ମୁଁ ପୁଣି ଥରେ ସେମାନଙ୍କୁ ପୂର୍ଣ୍ଣ ସହଯୋଗ ପାଇଁ ନିବେଦନ କରୁଅଛି। ପ୍ରାନ୍ତ ସଂଗଠନର କାର୍ଯ୍ୟାଳୟ ଏବଂ କାର୍ଯ୍ୟକାରୀ ବୈଠକ ଏହି ଆଶ୍ରମରେ ପରିଚାଳିତ ହୋଇ ଆସୁଅଛି। ଅଦ୍ୟାବଧି ଶିବମୁନି ଯୋଗାଶ୍ରମ ସହଦେବଖୁଣ୍ଟାରେ 16 ଜଣ ଯୋଗ ଶିକ୍ଷକ, ଯୋଗ ଶିକ୍ଷିକା ଓ 20ରୁ ଉର୍ଦ୍ଧ୍ୱ ମୁନିରାଜ ମୁନିରାଜୀମାନେ ଯୋଗଜ୍ଞାନ ପ୍ରଚାର ସହିତ ସମସ୍ତ କାର୍ଯ୍ୟରେ ସହଯୋଗ କରି ଆସୁଅଛନ୍ତି। ତତ୍ସହିତ ପାଖାପାଖି ମୁନି ସମାଜ ଶାଖା ଗୁଡ଼ିକରେ ସାପ୍ତାହିକ ସତ୍ସଙ୍ଗରେ ଯୋଗଦାନ ପୂର୍ବକ ଯୋଗ ଓ ସତ୍ୟଜ୍ଞାନର ପ୍ରଚାର ପ୍ରସାର ପାଇଁ ସେମାନେ ମଧ୍ୟ ଦାୟୀ। ଆଶ୍ରମର ସିଦ୍ଧାନ୍ତ ଅନୁଯାୟୀ ମାସରେ ଥରେ ମୁନି ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା କ୍ରିୟା ଯୋଗ ଦେଖାଇ ସଂଶୋଧନ କରିବାର ବ୍ୟବସ୍ଥା କରାଯାଇଅଛି। ଏତଦ୍ ବ୍ୟତୀତ 8 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ କରାଇ ସଂକ୍ଷିପ୍ତ କ୍ରିୟା ଯୋଗ ଦେଖାଇବାର ବ୍ୟବସ୍ଥା ମଧ୍ୟ ରହିଅଛି। ଏହି ଆଶ୍ରମ ପ୍ରତି 5ଟି ସ୍ମରଣୀୟ ଦିବସ, ପ୍ରତିବର୍ଷ 5ଟି ସ୍ମରଣୀୟ ଦିବସ ପାଳନ କରି ଆସୁଅଛି। 1, ଶିବମୁନି ଜୟନ୍ତୀ, କୁମାର ପୂର୍ଣ୍ଣିମା। 2, ମୁନି ସମାଜ ପ୍ରତିଷ୍ଠା ଦିବସ, ଡିସେମ୍ବର 26। 3, ଶ୍ରଦ୍ଧାଞ୍ଜଳି ଦିବସ, 12 ଫେବୃଆରୀ, ବାର୍ଷିକ ଅଧିବେଶନ। ଏହାଛଡ଼ା ଜୁନ 21 ଆନ୍ତର୍ଜାତିକ ଯୋଗ ଦିବସ। ମୁନି ସମାଜର ଆଦର୍ଶକୁ ପ୍ରଚାର ପ୍ରସାର ନିମନ୍ତେ ଯେଉଁ ଉତ୍ସାହୀ ଯୋଗୀବନ୍ଧୁମାନେ କର୍ମକର୍ତ୍ତା ଭାବରେ ସହଯୋଗ କରି ଆସୁଅଛନ୍ତି, ସେମାନେ ହେଲେ ଯୋଗୀ ହାରାଧନ ମୁନି ସଭାପତି, ଯୋଗୀ ଶ୍ରୀଧର ବେହେରା ଉପସଭାପତି, ଯୋଗୀ ବିପିନ ବିହାରୀ ସାହୁ ସମ୍ପାଦକ, ଯୋଗୀ ମାଣିଲାଲ ପ୍ରଧାନ ସହକାରୀ ସମ୍ପାଦକ, ଯୋଗୀ ଲକ୍ଷ୍ମୀଧର ସାହୁ କୋଷାଧ୍ୟକ୍ଷ, ଯୁଗାଚାର୍ଯ୍ୟ ଦୀପାଞ୍ଜଳି ଦାସ ଆଶ୍ରମ ପରିଚାଳିକା, ମୁନିରାଜ ଶଙ୍କର୍ଷଣ ବେହେରା ପାଠାଗାର ଦାୟିତ୍ୱ, ମୁନିରାଜ ଲକ୍ଷ୍ମୀଧର ମହାନ୍ତି, ଯୋଗୀ ସୁଶୀଲ ମୁନି, ଯୋଗୀ ତ୍ରିଲୋଚନ ମୁନି, ମୁନିରାଜ ମହେଶ୍ୱର ପ୍ରଧାନ, ମୁନିରାଜ ମହେନ୍ଦ୍ର ବେହେରା, ଯୋଗୀ ମାୟାଧର ମହାପାତ୍ର, ମୁନିରାଜ ସୁଶାନ୍ତ ଗିରି, ମୁନିରାଜ ମହେଶ୍ୱର ବେହେରା। ଯୁବ ପ୍ରତିଭାଙ୍କ ମଧ୍ୟରେ ଯୋଗୀ ସୁଶାନ୍ତ ପରିଡ଼ା, ମୁନିରାଜ ପ୍ରୀତମ ରଞ୍ଜନ ଦାସ, ମୁନିରାଜ ସୁରଥ ପ୍ରଧାନ, ମୁନି ଲକ୍ଷ୍ମୀଧର ମଲ୍ଲିକ, ମୁନିରାଜ ଦିଲ୍ଲୀପ ଘୋଷ, ମୁନିରାଜ ଲକ୍ଷ୍ମୀଧର ମହାନ୍ତି, ମୁନିରାଜ ଅଜୟ ଗିରି ଓ ମୁନିରାଜ ଗୋପାଳ ସିଂ। ଆଶ୍ରମଟିକୁ ସର୍ବାଙ୍ଗ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଯେଉଁମାନେ ଆମମାନଙ୍କୁ ସଦାସର୍ବଦା ପ୍ରେରଣା ଦେଇ ଆସୁଅଛନ୍ତି, ସେମାନେ ହେଲେ ଯୁଗାଚାର୍ଯ୍ୟ ଲେଖକ ଶ୍ରୀ ଶଶଧର ମୁନି ଓ ଯୁଗାଚାର୍ଯ୍ୟ କଳାକୃଷ୍ଣ ମିଶ୍ର। ଆଜିର ଶୁଭ ମୁହୂର୍ତ୍ତରେ ମୁଁ ଆଶ୍ରମ ତରଫରୁ ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଅଛି। ଏହା ସଙ୍ଗେ ସଙ୍ଗେ ଏହି ଜ୍ଞାନଯଜ୍ଞରେ ଯୋଗ ଦେଇଥିବା ସମସ୍ତ ଅତିଥି ତଥା ପ୍ରବକ୍ତା ବକ୍ତାଙ୍କୁ ଆଶ୍ରମ ତରଫରୁ କୃତଜ୍ଞତା ଜଣାଉଅଛି। ସର୍ବଶେଷରେ ବହୁ ଦୂର ଦୂରାନ୍ତରୁ ଆସି ଏହି ଜ୍ଞାନଯଜ୍ଞରେ ଯୋଗ ଦେଇଥିବା ସମସ୍ତ ମୁନି, ମୁନିମତୀ, ମୁନିକୁମାର, ମୁନିକୁମାରୀ, ଶ୍ରୋତାବନ୍ଧୁ, ଆଶ୍ରମର ସହଯୋଗୀ ବନ୍ଧୁ, କର୍ମକର୍ତ୍ତା, ସ୍ଥାନୀୟ ଅଧିବାସୀ ତଥା ବିଶେଷ ଭାବରେ ସାମ୍ବାଦିକ ମିଡ଼ିଆ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଏହି ସତ୍ୟଜ୍ଞାନ ଯଜ୍ଞ ସାଫଲ୍ୟ କାମନା କରି ମୋର ସମ୍ପାଦକୀୟ ବିବରଣୀକୁ ସାଙ୍ଗ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।